ବାଲେଶ୍ୱର ରେମୁଣା ଶିଳ୍ପାଞ୍ଚଳର ଅଚ୍ୟୁତପୁରରେ ବିସ୍ଫୋରଣ। ବିସ୍ଫୋରଣରେ କୋଠାର ଛାତ ଓ କାନ୍ଥ ଉଡ଼ିଯାଇଛି। ତେବେ ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ରେମୁଣା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଏତେ ବଡ଼ ଧରଣର ବିସ୍ଫୋରଣ ଘଟିଲା, ତାର ଅନୁଧ୍ୟାନ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ବିସ୍ଫୋରଣ ପରେ ଘରଟି ବିପଦସଂକୁଳ ଅବସ୍ଥାରେ ରହିଛି। ଏହି ଘଟଣାର ତଦନ୍ତ କରି ଘର ମାଲିକଙ୍କ ପୁଅକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଯେଉଁ ଖବର ସାମ୍ନାକୁ ଆସୁଛି, ବାଲେଶ୍ୱରରେ ରେମୁଣା ଅଚ୍ୟୁତପୁରରେ ଗୋଟିଏ ଘର ରହିଛି, ସେଠି ବିସ୍ଫୋରଣ ହୋଇଛି। ଆକ୍ଚୁଆଲି କିଏ ବିସ୍ଫୋରଣ କରିଛି, କ'ଣ ପାଇଁ କରିଛି, ସେ ବାବଦରେ କିଛି ସୂଚନା ମିଳିପାରିଲାଣି କି?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ରେମୁଣାରେ, ବାକି ଗତକାଲି ରାତି ପ୍ରାୟ 12:30ରୁ 1 ଭିତରେ ଯାହା ଘଟଣା ଘଟିଛି। ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଘର ଭିତରରେ ଯୋଉ ସେକେଣ୍ଡ ଫ୍ଲୋର ରହିଛି, 3 ମହଲା କୋଠା ଯେହେତୁ, ସେକେଣ୍ଡ ଫ୍ଲୋର ହଠାତ୍ ରାତିରେ ନିଆଁ ଜଳୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ କିଛି ସମୟ ପରେ ନିଆଁ ମଧ୍ୟ ବନ୍ଦ ହେଇଯାଇଥିଲା। ତେବେ ଘର ମାଲିକଙ୍କୁ ଯେତେବେଳେ ସେମାନେ ଡାକିଥିଲେ ଏବଂ ସେମାନେ ଗେଟ୍ରେ ତାଲା ପଡିଥିଲା, ଖୋଲି ନଥିଲେ। କିନ୍ତୁ କିଛି ସମୟ ପରେ ଏକ ବଡ ଧରଣର ବିସ୍ଫୋରଣର ଶବ୍ଦ ହେଇଥିଲା, ଯାହାଫଳରେ କି ରାତିରେ ଯୋଉ ଘରର କାନ୍ଥ ଏବଂ ଛାତ ସବୁ ଯୋଉ ସେ ବିସ୍ଫୋରଣରେ ଫାଟି ଯାଇଛି, ଓଲଟି ପଡିଛି, ବଡ ଧରଣର ବିସ୍ଫୋରଣ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ବିସ୍ଫୋରଣର କାରଣ କଣ ସ୍ପଷ୍ଟ ହେଇନାହିଁ। ତେବେ ଦେଖିବାକୁ ମିଳିଛି ଯୋଉ ସ୍ଥାନରେ ପଡିଛି କିଛି ଯୋଉ ବାଣ ରହିଛି, ବାଣର କିଛି ଅଂଶ ଅଛି, ଗୋଟେ ବଟକରା ପଡି ରହିଛି। ତେବେ ଅନୁମାନ କରାଯାଉଛି ତା ଭିତରେ ହୁଏତ କିଛି ବାଣ ତିଆରି କରାଯାଉଥିଲା, ବେଆଇନ ଭାବରେ ବାଣ ତିଆରି କରାଯାଉଥିଲା ବା ବାଣର ଆଣି ବ୍ୟବସାୟିକ ସପ୍ଲାଇ କରାଯାଉଥିଲା ବା ଆଉ କିଛି କାରଣ ରହିଥିବା ସିଲିଣ୍ଡର, ଏଇ ଟାଇପର କିଛି ଅତ୍ୟଧିକ ଦହନଶୀଳ ସାମଗ୍ରୀରେ ନିଆଁ ସଂଯୋଗ ହେଇଛି, ଯାହାଫଳରେ କି ଏତେ ବଡ ଧରଣର ବିସ୍ଫୋରଣ ହେଇଛି। ତେଣୁ ଘରର ଯୋଉଭଳି ଭାବରେ ପରିସ୍ଥିତି ରହିଛି, ଘରର ଛାତ ସମ୍ପୂର୍ଣ୍ଣ ଭାବରେ କ୍ରାକ୍ କରିଯାଇଛି, ଗୋଟିଏ ପଟର କାନ୍ଥ ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି ଏବଂ ଘରଟି ଯେହେତୁ ଫାଙ୍କା ଜାଗାରେ ରହିଛି, ତେଣୁ ବର୍ତ୍ତମାନ ସୁଦ୍ଧା ଛିଟିକିକି ପଡିଛି ଇଟା ବା ବାଲି ବା ଯାହା ବି ସାମଗ୍ରୀ ଛିଟିକିକି ପଡିଛି, ସେ ନେଇ କେହି ଆହତ ହେଇନାହାନ୍ତି।
ତେବେ ସୁମନା, ବିସ୍ଫୋରଣ ସମୟରେ ସେଇ ଘର ମଧ୍ୟରେ କେତେ ଜଣ ବ୍ୟକ୍ତି ଥିଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଯେହେତୁ ଘର ଭିତରେ କେହି ନଥିବାର ବା ଘରେ କାଲି ରାତିରେ କେହି ନଥିବାର ଘର ମାଲିକ ସୂଚନା ଦଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନାହିଁ ଯେ ପ୍ରକୃତରେ ସେତେବେଳେ ରାତିରେ ସେ ଘରେ କେହି ଥିଲେ ନା ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଘର ଭିତରେ କେହି ପୋଲିସ ମଧ୍ୟ ପହଞ୍ଚି ନାହିଁ। ତଦନ୍ତ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ପ୍ରିକସନ ନେଇ ସେମାନେ ଘର ଭିତରେ ପହଞ୍ଚିବେ, ଘର ଭିତରେ ପ୍ରବେଶ କରିବେ ଏବଂ ଘର ଭିତରେ ପଶିଲା ପରେ ହିଁ ଯାହା ଜଣା ପଡିବ ଯେ ପ୍ରକୃତରେ କଣ କାରଣ ରହିଛି। ତେବେ ଯେହେତୁ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଘରଟି ରହିଛି, ଛାତ ଯେକୌଣସି ଅବସ୍ଥାରେ ଖସି ପଡିବାର ସମ୍ଭାବନା ରହିଛି। ତେଣୁ ପୋଲିସ କହିଛି ସାଇଣ୍ଟିଫିକ ଟିମ୍ ଆସିଲା ପରେ ଯାଇ ହିଁ ସେମାନେ ପ୍ରିକସନ ନେଇ ଘର ଭିତରକୁ ପ୍ରବେଶ କରିବେ। ତେବେ ତାପରେ ଯାଇ ଜଣାପଡିବ ଯେ ପ୍ରକୃତରେ ଘର ଭିତରେ କେହି ଥିଲେ କି ନାହିଁ ବା ଘର ଭିତରେ ଆଉ କାହାରି କିଛି ଦୁର୍ଘଟଣା ହେଇଛି କି ନାହିଁ। ବା ଯାହାକି କୁହାଯାଉଥିଲା ଶ୍ରୀଧର ମହାନ୍ତି ନାମକ ଯୋଉ ବାଲିଆପାଳର ଯୋଉ ଲୋକ ଘର ଭଡା ନେଇ ରହିଥିଲେ, ସିଏ ପୂର୍ବରୁ ସେ ଯୋଉ ଘଟଣା ଜାଣିପାରି ଖସି ପଳେଇଛନ୍ତି ନା ପ୍ରକୃତରେ କିଛି ଅଘଟଣ ଘଟିଛି, ଏ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର
ନିହାତି ରୂପେ ଯେତେବେଳେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ତଦନ୍ତ କରିବେ, ତଦନ୍ତ ପରେ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଘଟଣାଟି କ'ଣ ରହିଥିଲା। ଧନ୍ୟବାଦ ସୁମନା।